ସଂକଳ୍ପ ସାହିତ୍ୟ ଅନୁଷ୍ଠାନର ହୋଲି ଆସର। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ପବିତ୍ର ହୋଲି ଅବସରରେ ସଂକଳ୍ପ ସାହିତ୍ୟ ସେବା ଅନୁଷ୍ଠାନ ତରଫରୁ ଏକ କବିତା ଆସର ସ୍ଥାନୀୟ ରାଧାମୋହନ ଜୀଉ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଭାପତି ତଥା ଅବସରପ୍ରାପ୍ତ ଜେଲ୍ ଡିଆଇଜି ଗୋଲକ ବିହାରୀ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ଗୋପୀନାଥ ସାହୁ, ଡକ୍ଟର ସରୋଜ କୁମାର ନାୟକ, ବରିଷ୍ଠ ନାଗରିକ ମଞ୍ଚର ସଭାପତି ପ୍ରାଣକୃଷ୍ଣ ବେହେରା, ବରିଷ୍ଠ ସାହିତ୍ୟିକ ମହେଶ୍ୱର ବେହେରା ଯୋଗଦାନ କରି ହୋଲି ପର୍ବ ଉପରେ ସାରଗର୍ଭକ ଭାଷଣ ଦେବା ସହ କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାବା ପ୍ରାଣକୃଷ୍ଣ ବେହେରା, କଳ୍ପନା ଗଜେନ୍ଦ୍ର, ଈଶାନ ସ୍ୱସ୍ତିନ, ଦିବ୍ୟଜ୍ୟୋତି, କିଶୋର ଦଳ ବେହେରା, ରବୀନ୍ଦ୍ରନାଥ ମିଶ୍ର, ମୁରଲୀଧର ମହାରଣା, ଡକ୍ଟର ଅନ୍ତର୍ଯାମୀ ଭୂୟାଁ, ପ୍ରଫୁଲ୍ଲ କୁମାର ମିଶ୍ର, ପ୍ରଭାତ କୁମାର ସାହୁ, ମନୋଜ କୁମାର ସାହୁ, ଶିକ୍ଷକ ବନମାଳୀ ପରିଡ଼ା, ପ୍ରଧାନ ଶିକ୍ଷକ ଦିଲୀପ କୁମାର ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପ୍ରଧାନ, ପ୍ରଫୁଲ୍ଲ କୁମାର ଦାସ, ନାରାୟଣ ସାହୁ ପ୍ରମୁଖ କବିତା ପାଠ କରିଥିଲେ। ହୋଲି ନିମନ୍ତେ ସମସ୍ତଙ୍କୁ ଫଗୁ ଲଗାଯାଇ ହୋଲି ପାଳନ କରାଯାଇଥିଲା। ପରିଶେଷରେ ଅନୁଷ୍ଠାନର ସମ୍ପାଦକ ପ୍ରକାଶ କୁମାର ପାଣି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।